ବ୍ରହ୍ମପୁରକୁ ଯିବା। ସୁରଜିତ ପଣ୍ଡା ରହିଛନ୍ତି ବରିଷ୍ଠ ସହଯୋଗୀ। ସୁରଜିତ, ବ୍ରହ୍ମପୁରରେ କେମିତି କ'ଣ ପ୍ରସ୍ତୁତି?
ହଁ, ନିଶ୍ଚିତ ରୂପେ ମନୋଜ, ମୁଁ କହିବି, ଦେଖନ୍ତୁ ଆମେ ରହିଛୁ, ଇଏ ହେଉଛି ୟୁନିୟନ କ୍ଲବ। କାହିଁକି 2022 ବର୍ଷର ବିଦାୟ ନେବା ପାଇଁ ଆଉ କିଛି ସମୟର ମୁହୂର୍ତ୍ତ ରହିଛି ଏବଂ କିଛି ସମୟର ବ୍ୟବଧାନ ରହିଛି। ତା ପୂର୍ବରୁ ଜିରୋ ନାଇଟ୍ କିଭଳି ଭାବେ ଉତ୍ସବ ପାଳନ କରିବେ, ସେଥିପାଇଁ ୟୁନିୟନ କ୍ଲବରେ ବ୍ୟାପକ ପ୍ରସ୍ତୁତି ଏବଂ ବନ୍ଦୋବସ୍ତ କରାଯାଇଛି। ସିଧାସଳଖ ଏ ଚିତ୍ର ଦେଖିପାରୁଥିବେ ଯେ କିଭଳି ଭାବେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମର ମଧ୍ୟ ଆୟୋଜନ କରାଯାଇଛି ଏବଂ ଏହା ପୂର୍ବରୁ ସମସ୍ତେ ମଧ୍ୟ ଯେଉଁମାନେ ଗ୍ରାହକ ରହିଛନ୍ତି, ସମସ୍ତେ ଜଣେ ଜଣେ ମଧ୍ୟ ପ୍ରବେଶ କରୁଛନ୍ତି। ୟୁନିୟନ କ୍ଲବରେ ମଧ୍ୟ ଆସ୍ତେ ଆସ୍ତେ ଭିଡ଼ ଜମୁଛି। ଏ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଦେଖିଲେ ଜଣାପଡ଼ୁଛି ଯେ କିଭଳି ଭାବେ ଏଠାରେ ନୂଆ ବର୍ଷକୁ କିଭଳି ଭାବେ ଜିରୋ ନାଇଟ୍କୁ ପାଳନ କରିବା ପାଇଁ ସମସ୍ତେ ପ୍ରସ୍ତୁତ ରହିଛନ୍ତି ଏବଂ ଉତ୍ସବମୁଖର କରିବା ପାଇଁ ସମସ୍ତେ ପ୍ରସ୍ତୁତ ରହିଛନ୍ତି। ଏବଂ ଗୋଟିଏ ପରେ ଗୋଟିଏ ମୁଁ କ୍ୟାମେରା ପର୍ସନ କହିବି, ଏ ଚିତ୍ର ଦେଖାଉଛନ୍ତି ଯେ ଜଣେ ମଧ୍ୟ କେମିତି ଅଛି ଯେ ନିଆଁରେ କିଭଳି ଭାବେ ଏ ଖେଳର ପ୍ରଦର୍ଶନ କରୁଛନ୍ତି ଏବଂ ଦେଖିବା ପାଇଁ କିଭଳି ଭାବେ ଉପସ୍ଥିତ ଗ୍ରାହକ ମଧ୍ୟ ଏଠାରେ ରହିଛନ୍ତି। ଏଇଭଳି ଭାବେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଏବଂ କିଭଳି ଭାବେ ନିଆଁ ଖେଳର ମଧ୍ୟ ପ୍ରଦର୍ଶନ କରାଯାଉଛି, ନିଆଁ କୌଶଳର ମଧ୍ୟ ପ୍ରଦର୍ଶନ କରାଯାଉଛି। ଏ ଚିତ୍ର ଦେଖିପାରୁଥିବେ। କାହିଁକି 2 ବର୍ଷ ଧରି କିଭଳି ଭାବେ କରୋନାର ପ୍ରକୋପ ରହିଥିଲା ଏବଂ ନୂଆବର୍ଷ ପାଳନ କରିବାରୁ, ଧୁମଧାମରେ ପାଳନ କରିବାରୁ ବଞ୍ଚିତ ହୋଇଥିଲେ। କିନ୍ତୁ ସିଧାସଳଖ ଚିତ୍ର ଯଦି ଆମେ ଦେଖିପାରିବା, ତାହେଲେ ଏଇଠୁ ଲୋକଙ୍କ ମନରେ କିଭଳି ଭାବେ ଉଦ୍ଦୀପନା ରହିଛି। କାହିଁକି ଯେତେବେଳେ 2 ବର୍ଷ ପରେ, 2 ବର୍ଷର ବ୍ୟବଧାନ ପରେ କିଭଳି ଭାବେ ପାଳନ କରାଯାଉଛି ଏବଂ ସମସ୍ତେ ଉତ୍ସୁକ ରହିଛନ୍ତି। ତ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। କାହିଁକି ଯେତେବେଳେ 2 ବର୍ଷର କରୋନା ପରେ ଏ ଯେଉଁ ବ୍ୟବଧାନ ରହିଛି ଏବଂ ନୂଆ ବର୍ଷ ଜିରୋ ନାଇଟ୍ ପାଳନ କରିବା ପାଇଁ ଆସିଛନ୍ତି, ସିଧାସଳଖ ଟିକେ ପ୍ରତିକ୍ରିୟା ନେବା। ଯେହେତୁ 2022ର ବିଦାୟ ଏବଂ 2023ର ନୂତନ ବର୍ଷ ଆରମ୍ଭ ହେଉଛି, ଆପଣ ବି ଆସିକି ଉପସ୍ଥିତ ରହିଛନ୍ତି, କ'ଣ କହିବେ?
ନିଶ୍ଚୟ ସମସ୍ତେ ତ ଅନୁଭବ କରିବାକୁ ଇଚ୍ଛା, ଏନ୍ଜୟ କରିବାକୁ ଇଚ୍ଛା। ସେଥିପାଇଁ ଏଇଠି ସମସ୍ତେ ଏକଜୁଟ ହେଇଛନ୍ତି ୟୁନିୟନ କ୍ଲବରେ। ଆମେ ରାତି 12ଟା ପର୍ଯ୍ୟନ୍ତ ରହିବୁ। ସମସ୍ତଙ୍କୁ 2023 ପାଇଁ ସମସ୍ତଙ୍କୁ ବେଷ୍ଟ ୱିଶେସ୍ ଜଣାଇବୁ। ବ୍ରହ୍ମପୁର ସହରବାସୀ ତଥା ଓଡ଼ିଶାର ସମସ୍ତ ନଗରବାସୀଙ୍କୁ ଆମେ ହାର୍ଦ୍ଦିକ ଶୁଭେଚ୍ଛା ଜଣାଇବା ପାଇଁ ଆମେ ଏଠାରେ ଏକଜୁଟ ହୋଇଛୁ ଏବଂ ଆମେ ଏନ୍ଜୟମେଣ୍ଟ ପାଇଁ ମଧ୍ୟ ଆସିଛୁ। ପରିବାର ସାଙ୍ଗରେ ମୋ ହଜବେଣ୍ଡ ଅଛନ୍ତି ଏଇଠି, ଜାମୁଲା ଶଙ୍କର ନାରାୟଣ ସାର୍, ମିଶିକି ଆସିଛୁ।
ନିଶ୍ଚିତ ରୂପେ ଏନ୍ଜୟମେଣ୍ଟ କରିବା ପାଇଁ ତ ସମସ୍ତ ମନରେ ଗୋଟେ ଏକ୍ସାଇଟେଡ୍ ଅଛି। କାହିଁକି ଆଉ କିଛି ସମୟର ବ୍ୟବଧାନ ପରେ ଜିରୋ ନାଇଟ୍କୁ ବି ପାଳନ କରିବେ। ଆପଣ ବି ସାଥିରେ ଆସୁଛନ୍ତି, କ'ଣ କହିବେ sir?
First of all, I congratulate my nephew Jambula Srinu and his office bearers because they conducted and very pleasantly and very beautifully.
But after you are getting opportunity after the 2 years in difference, what will you feel like?
This is a unique one, unique one, very beautifully arranged. Thank you to all and happy new year to all.
ଏବଂ ଏଣ୍ଟରଟେନମେଣ୍ଟ ବି ଦେଖୁଛନ୍ତି, ନାଚ ଗୀତ ବି ଦେଖୁଛନ୍ତି, କ'ଣ କହିବେ?
We'll enjoy.
ନିଶ୍ଚିତ ରୂପେ ସମସ୍ତଙ୍କ ମନରେ ଗୋଟେ ଏନ୍ଜୟ କରିବାର ଗୋଟେ ସୁଯୋଗ ରହିଛି, ଅପୂର୍ବ ସୁଯୋଗ ଆଣିଛି। କାହିଁକିନା 2 ବର୍ଷର ବ୍ୟବଧାନ ପରେ ଯେତେବେଳେ କରୋନାର ଗ୍ରାସ ଆସିଥିଲା, ସେତେବେଳେ 2 ବର୍ଷ ନିବୃତ୍ତ ରହିଥିଲେ ଯେ କିଭଳି ଭାବେ ନୂଆ ବର୍ଷକୁ ଧୁମଧାମରେ ପାଳନ କରିବେ। କିନ୍ତୁ ଏଇ ବର୍ଷ ସେହି ସୁଯୋଗ ଆସିଛି। ଯଦିଚ କରୋନାର ପ୍ରକୋପ କମିଛି, ତଥାପି ସତର୍କତା ଅବଲମ୍ବନ କରିଛନ୍ତି।